ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମେ ସବୁବେଳେ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହ ଆଉ ଆଗ୍ରହର ସହିତ ଆମେ ରାଶିଫଳ ସବୁ ଦେଖିଥାଉ, କିନ୍ତୁ ଦେଖିଲା ପରେ ପ୍ରାୟ ଭୟଭୀତ ହେଇଯାଆନ୍ତି, ଫ୍ୟୁଚରରେ ଆମର ଏହା ଘଟିବାର ଅଛି କି ଏହା ହବାର ଅଛି, ଏବଂ କିଛି ଭଲ କଥା ଶୁଣିକି ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ମୋ ମତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଜୟର ଚାବି। ମନେ ରଖନ୍ତୁ, ସମସ୍ୟା ନୁହେଁ, ସବୁବେଳେ ସୁଯୋଗଟାକୁ ଦେଖନ୍ତୁ। ପ୍ରତ୍ୟେକ ଅସୁବିଧା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆତ୍ମବିଶ୍ୱାସର ସହିତ ସବୁ ଜିନିଷର ମୁକାବିଲା କର। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶି ପାଇଁ ସେପ୍ଟେମ୍ବର ମାସ 2025ର ଭାଗ୍ୟଫଳ। ସିଂହ ରାଶିର ଲୋକଙ୍କ ପାଇଁ ସେପ୍ଟେମ୍ବର ମାସ ମଧ୍ୟମରୁ ଭଲ ହେବାର ସଂକେତ ରହିଛି। କାର୍ଯ୍ୟସ୍ଥଳରେ ନୂତନ ଅବସର ମିଳିପାରେ, କିନ୍ତୁ ସହକର୍ମୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବ। ବିଶେଷ କରି ନୂତନ ନିବେଶରେ ଟିକେ ସାବଧାନ ରୁହନ୍ତୁ। ପରିବାରରେ କିଛି ମିଶ୍ରିତ ଅନୁଭବ ରହିପାରେ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ମାନେ ଘରେ ଫ୍ୟାମିଲିରେ ଟିକେ ଆପଣଙ୍କୁ ପ୍ରୋବ୍ଲେମ ଦେଖା ଦେଇପାରେ। ସନ୍ତାନଙ୍କ ପାଇଁ ଏଇ ମାସ ଉନ୍ନତିକାରକ ହେବ। ପଢ଼ାଶୁଣାରେ ମଧ୍ୟ ଧ୍ୟାନ ବଢ଼ିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ ସମୟ ଏଇଟା, କିନ୍ତୁ ଅତ୍ୟଧିକ ସନ୍ଦେହ ସମ୍ପର୍କରୁ ସମ୍ପର୍କ ଦୂର ହୋଇପାରେ। ସ୍ୱାସ୍ଥ୍ୟ ପକ୍ଷରୁ ଏଇଟା ମଧ୍ୟମ ମାସ। ପେଟ ସମସ୍ୟା, ଚାପ, ରକ୍ତଚାପର ସାବଧାନତା ହେବା ଦରକାର। ଧନ ସମ୍ପତ୍ତି କାର୍ଯ୍ୟରେ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ସାବଧାନ ହେବା ଆପଣଙ୍କୁ ଆବଶ୍ୟକ। ବାହାରୁଆ କାମ, ଯାତ୍ରାରେ ଲାଭ ହୋଇପାରେ। ମାସର ମଧ୍ୟ ଭାଗରେ ମହତ୍ୱପୂର୍ଣ୍ଣ କାମ ସାରିବା ପାଇଁ ଭଲ ସମୟ। କାହାକୁ ଅତ୍ୟଧିକ ଭରସା ନ କରି ଧାର ଦିଅନ୍ତୁ ନାହିଁ। ପରିବାରରେ ଉତ୍ସବ, ପୂଜା ପାଠରେ ଖୁସିର ପରିବେଶ ସୃଷ୍ଟି ହୋଇପାରେ। ସରକାରୀ କାମ, କୋର୍ଟ କଚେରୀ ବିଷୟରେ ଟିକେ ଧୀରଜ ରଖନ୍ତୁ। ଏହି ମାସରେ ଆତ୍ମବିଶ୍ୱାସ ବଢ଼ିବ, ଯାହାର ସଫଳତା ଆସିବ। ଧନ ଲାଭ ହେଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ବିଶେଷ ଚିନ୍ତାଜନକ ହୋଇପାରେ। ପ୍ରଭୁ ସୂର୍ଯ୍ୟଙ୍କ ଆରାଧନା, ପ୍ରତିଦିନ ସୂର୍ଯ୍ୟ ନମସ୍କାର ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ଉପଚାର ଭାବେ କରିବା ନିହାତି ଆବଶ୍ୟକ। ଶୁଭ ଦିନ ରହୁଛି ଆପଣଙ୍କ ପାଇଁ 3 ତାରିଖ, 7 ତାରିଖ, 11 ତାରିଖ, 17 ତାରିଖ, 22 ତାରିଖ ଓ 29 ସେପ୍ଟେମ୍ବର। ଅଶୁଭ ଦିନ ଗୁଡ଼ିକ ହେଲା 5 ତାରିଖ, 14 ତାରିଖ, 19 ତାରିଖ ଏବଂ 26 ସେପ୍ଟେମ୍ବର। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସୁନେଲି ମାନେ ଗୋଲ୍ଡେନ କଲର, କେଶରୀ ମାନେ ଅରେଞ୍ଜ କଲର ଏବଂ ନାଲି ରଙ୍ଗ। ସିଂହ ରାଶିର ଲୋକଙ୍କ ପାଇଁ ସେପ୍ଟେମ୍ବର ଟିକେ ପେସେନ୍ସ, ନିୟନ୍ତ୍ରଣ ଓ ପାରିବାରିକ ସମସ୍ୟାର ମାସ ରହିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।